ଭୋକ ଜୋରରେ ହେଲା। ଆଉ ଦେଖିପାରୁଥିବେ କଦଳୀ ଦିଟା ଦିଟା ପିନ୍ଧୁଛି 10 ଟଙ୍କା, ବହୁତ ଭଲ ଅଫର୍ ଅଛି ନା, ଚାରିଟା କଦଳୀ 10 ଟଙ୍କା। ତ ଏଇ ମଉସାଙ୍କ ପାଖରୁ କିଣିଲେ କିଛି ବେପାର ଫେପାର ହେଉନଥିଲା ନା, ତ ସେଥିପାଇଁ ଟିକେ ଚାରିଟା କଦଳୀ କିଣିଦେଲେ। ବୁଢ଼ା ଲୋକ ଟିକେ ବେପାର ହଉ ଆଉ ଆମର ବି ପେଟ ପୁରି ଯାଉ। ତ କଦଳୀ ମୁଁ ପ୍ରାୟ ଗୋଟେ ମାସ ହେଲା ଖାଇନି ଭାଇ, ମୋତେ କଫ ମୋର ଛାଡ଼ି
ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ କଦଳୀ ସାଙ୍ଗେ ସାଙ୍ଗେ ଚୋପା ବି ଖାଇଦେଉଛି।
କଦଳୀ ବହୁତ ସମ୍ବଲପୁର ପିଲା ଭାଇ, କିନ୍ତୁ ବହୁତ ବଢ଼ିଆ ଭଲ ଓଡ଼ିଆ କହୁଛି।
ବଢ଼ିଆ ଲାଗୁଛି।
ତ ଭାଇ, ଆପଣ ଭାଇ ନାଇଟ୍ରେ ଆଜି ଶେଷରେ ପହଞ୍ଚି ଯାଇଛି ସଣ୍ଡେ ମାର୍କେଟରେ। ଦେଖିପାରୁଥିବେ ପଛରେ ବି ଭଳିଆ ଅଛି। ତ ସଣ୍ଡେ ମାର୍କେଟଟା ଭାଇ, ଏଠି ଆପଣ ଯାହା ବି ମାନେ ଆମ ଗାଁରେ ସାର୍ଟର ଦାମ କିଣନ୍ତି କେତେ, ମନେକର 500 ଟଙ୍କା ନା, ଏଠି 250ରେ ମିଳେ, 700 ଟଙ୍କା ସାର୍ଟ 300ରେ ମିଳିଯାଏ। ତ ବହୁତ ବହୁତ ଭଲ କ୍ୱାଲିଟିରେ ମିଳିଯାଏ, କାରଣ ଏଠି ବାର୍ଗେନିଂ କରିନିଅନ୍ତି। ଯେଉଁମାନେ ବେପାର କରନ୍ତି ସେମାନଙ୍କ ପାଇଁ ଭଲ। ତ ଆପଣ ମୁଁ ଦେଖାଉଛି, ଦେଖନ୍ତୁ ପଛପଟେ ଅଛି ଦୁଇଟା ଭଳିଆ। ଆଉ ଏପଟ ସାଇଡ଼୍ରେ ସବୁ ପେଣ୍ଟ ସାର୍ଟ ଗୋଟେ ବିକା ହୁଏ। ଆଉ 9ଟା ହେଲାଣି କିନ୍ତୁ 8:30 ହେଲାଣି, କିନ୍ତୁ ଦୋକାନ ଭାଇ ଖୋଲା। ସଣ୍ଡେ ମାର୍କେଟରେ ଦୋକାନ ଖୋଲା। ତ ସଞ୍ଜୀବର ମୋର ଦେଖି ଦେଖି ସବୁ ଯାଉଛି ରାସ୍ତା ସାରା।
ବହୁତ ବଢ଼ିଆ ଲାଗୁଛି, ମାନେ ମାର୍କେଟ ଦେଖି ବହୁତ ବଡ଼ ଖୁସି ଲାଗୁଛି। ଆଉ ମାନେ ସଣ୍ଡେ ମାର୍କେଟରେ ଆମେ ମାନେ ଯେଉଁଟା ଆମେ 500 ଟଙ୍କାରେ ଆମେ ଯେଉଁଟା ମାନେ ସାର୍ଟ ମିଳେ ଆମକୁ, ଏଠି ମାନେ ବହୁତ ଶସ୍ତା ଆଉ ବହୁତ ମାନେ 250 ଟଙ୍କାରେ ମିଳିଯାଏ ଏଠି। ଆଉ ବହୁତ ମାନେ ଭଲ କପଡ଼ା ଆଉ ବହୁତ ମାନେ ଭଲ ୟୁଜ୍ ବି କରିପାରୁ ଆମେ ସେ ଜିନିଷ। ବହୁତ ଭଲ ଲାଗେ ଏଠୁ ସଣ୍ଡେ ମାର୍କେଟର।
ତ କେତେବେଳେ କିଣିବାକୁ ଆସିଲେ ଆପଣମାନଙ୍କୁ ବାର୍ଗେନିଂ ରେଟ୍ କହିଦେଉ ନା? ଆଉ ଆପଣମାନେ ଚାହିଁଲେ ବି ଏଠୁ ନେଇପାରିବେ, କାରଣ ଆମେ ଏବେ ଷ୍ଟେସନ ଆସିଛୁ କ'ଣ ଡ୍ରପ୍ କରିବା ପାଇଁ, ତ ସେଥିପାଇଁ ନା କ'ଣ ସଞ୍ଜୀବ?
ହଁ।
ତ କ'ଣ କରିବା? ତ ଭାଇ, ଏତେ କଷ୍ଟରେ ଆପଣଙ୍କ ପାଇଁ ମୁଁ ଯୁଆଡ଼େ ଗଲେ ବୁଲି ଆଉ ଭିଡ଼ିଓଟା ବନଉଛି। ତ ଭାଇ, ଗୋଟେ ସପୋର୍ଟ କରନ୍ତୁ ପ୍ଲିଜ୍, ମୋ ଚ୍ୟାନେଲକୁ ଗୋଟେ ସପୋର୍ଟ କରନ୍ତୁ। ହଁ, ଆପଣଙ୍କ ଭାଇ ଦେଖିବେ କେମିତି ଆପଣଙ୍କୁ ଭଲ ପାଇବା ଦେଉଛି। ବହୁତ ସାରା ବହୁତ ସାରା ତାମିଲନାଡ଼ୁ ଏମିତି ପ୍ଲେସ୍ ଅଛି, ଇଶା ଅଛି, ଇଶା ବି ଆପଣମାନଙ୍କୁ ଦେଖିବେ। ମୋର ଖାଲି 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ
ଆଉ ଭାଇ, ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆଉ ଆପଣମାନେ ଟିକେ ଭାଇକୁ ପ୍ଲିଜ୍ ଦୟାକରି ମାନେ ସପୋର୍ଟ କରନ୍ତି ଆଉ ମାନେ ବହୁତ ସାରା ସପୋର୍ଟ କରନ୍ତି। ଆଉ ଭାଇକୁ ବହୁତ ସାରା ମାନେ ଲାଇକ୍ ଫଲୋ ଯୋଉ ଆପଣଙ୍କ ଦ୍ୱାରା ଯାହା ହବ ତାହା କରନ୍ତି। ଆଉ ଭାଇ, ଆପଣମାନଙ୍କର ସବୁ ମାନେ ଆପଣ
ଆପଣ ଚାହିଁଲେ ମୁଁ ଉପରେ ଉଠିପାରିବି।
ଆପଣ ଯାହା ଚାହିଁବ ମାନେ ଭାଇ ସେଟା ହିଁ ହେବ, ଆପଣଙ୍କ ଦୟା। ତମେ ଯାହା ଚାହିଁବ ଭାଇ ମାନେ ସେଇଟା ହିଁ ହେବେ। ସେଥିପାଇଁ ମାନେ ଭିଡ଼ିଓ ମାନେ ଭାଇ ମାନେ ତମ ତରଫରୁ ମାନେ ଭିଡ଼ିଓଟା ହେଉଛି, ନାଇଁ କି ଭାଇ?
ହଁ। ଆପଣ ଭାଇ ଆଜି ଆପଣଙ୍କୁ ପାର୍କ ଦେଖେଇବ ତିରୁପୁର ନାଇଟ୍ରେ ଗହଡ଼ା ଦେଖନ୍ତୁ। ଆଉ ମୁଁ ଭିତରକୁ ଯାଇପାରିବିନି, କାରଣ ମୁଁ ଆସିଛି ଗୋଟେ ଅନ୍ୟ କାମରେ। ଆଉ ଏ ପାର୍କ ମୁଁ କେବେ ବି ଯାଏନି, କାରଣ ମୁଁ ସିଙ୍ଗଲ ଲୋକ ଭାଇ, ମୋର ଗାର୍ଲଫ୍ରେଣ୍ଡ କେହି ନାହାନ୍ତି। ମୁଁ ଏଠି ଗୋଟେ 2 ବର୍ଷ ହେଲା ତିରୁପୁରରେ, 2-3 ବର୍ଷ, କିନ୍ତୁ ମୁଁ ଏ ପାର୍କ କେବେ ବି ଯାଉନି। ବାହାରୁ ଦେଖି ହିଁ ଖୁସି ହୋଇଯାଏ। ତ ଗୀତ ଚାଲିଛି, ଶୁଭୁ ନଥିବ, ଦେଖିଦିଅ ଗହଳିଆ ଅଛି ପାର୍କଟା କୋହଳିଆ ଅଛି, ଦେଖିଦିଅ। ତ ମୁଁ ଆପଣଙ୍କୁ ପଛ ବ୍ୟାକ୍ କ୍ୟାମେରାରେ ଦେଖାଉଛି କୋହଳିଆ ଅଛି। ଆଉ ଦେଖିଦିଅ ଡ୍ୟାନ୍ସିଂ ପାର୍କ, ୱାଟର ପାର୍କ ଅଛି ଆମର। ଆଉ ଛୋଟ ପିଲାମାନେ ବି ଅଛନ୍ତି ଆଉ ବହୁତ କପଲ୍ସ ବି ଭିତରେ ଅଛନ୍ତି। ତ ଆମର ସଞ୍ଜୀବ ଯାଇଥିବ ଭିତରେ, କେମିତି ଲାଗୁଛି ଯାଇନି।
ମୁଁ ଯାଇଛି, ବହୁତ ଥର ଯାଇଛି।
ମୁଁ ସିଙ୍ଗଲ ଲୋକ, କେବେ ଯାଇନି ଭାଇ, କେମିତି ଲାଗୁଛି?
ମୁଁ ଯାଇଛି, ମାନେ ମୋର ଗାର୍ଲଫ୍ରେଣ୍ଡ ଅଛନ୍ତି।
ହଁ।
ଆଉ ମୁଁ ଯାଇଥିଲି ଭିତରକୁ, ବହୁତ ଭଲ ଆଉ ବହୁତ ବଢ଼ିଆ ବି ପାର୍କଟା ଆମର।
ହଁ। ହଁ।
ଆଉ ବହୁତ ମାନେ ରେସ୍ପେକ୍ଟ ବି ମିଳେ ଆଉ ବହୁତ ଭଲ ଆଉ ବଢ଼ିଆ ପୁରା ପାର୍କ ଆମର ଏଇଟା, ବହୁତ ବଢ଼ିଆ।
ତ ମୁଁ ଆପଣଙ୍କୁ ଏବେ ପାଖାପାଖି ପଳେଇ ଆସିଛି ତାର, ମୁଁ ଏବେ ବାହାରୁ ହିଁ ଦେଖାଉଛି ଆପଣଙ୍କୁ।
କୋଉ ଭଳିଆ ଅଛି। ତ ଦେଖିକି ଆପଣ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରିବି। ମୁଁ ତ ସବୁଥର ବାହାରୁ ଏନ୍ଜୟ କରୁଛି, 3 ବର୍ଷ ହେଇଗଲା ଭିତରକୁ କେବେ ଯାଇନି, କାରଣ ମୁଁ ସିଙ୍ଗଲ ମ୍ୟାନ୍। ଆପଣମାନେ ଜାଣିଥିବେ ଆପଣଙ୍କ ଭାଇ ସିଙ୍ଗଲ ମ୍ୟାନ୍। ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କ ଭାଇ ଆଜି ପଳେଇ ଆସିଛି ତ ନାଇଟ୍ରେ ତିରୁପୁର ବୁଲିବା ପାଇଁ। ତ ନାଇଟ୍ର ଭ୍ୟୁଟା କୋଉ ଭଳିଆ ଦେଖନ୍ତୁ। ଆଉ ମୁଁ ଆଉ ସଞ୍ଜୀବ ମୋ ସାଙ୍ଗ ପଳେଇ ଆସିଛି, ତ ହାଏ କରିଦିଅ। ତ କେମିତି ଅଛନ୍ତି କୁହନ୍ତୁ, ଆଉ ନାଇଟ୍ର ଭ୍ୟୁଟା, ପଛପଟର ଭ୍ୟୁଟା ଆମର କେମିତି ଅଛି କୁହନ୍ତୁ। ତିରୁପୁରରେ ବୁଲୁଛୁ ତ କୋଉ ଭଳିଆ?
ଆଉ ଷ୍ଟେସନଟା ବହୁତ ଭଲ ଭାଇ।
ତ ଆମ ଏଇଠି ଅନେ ହେଲା କ୍ୟାମେରା ମାନେ ଯାହା ବି କୁହ ତ ଆମ
ଆଉ ତିରୁପୁର ଷ୍ଟେସନଟା ବହୁତ ଭଲ। ଆଉ ଆମେ ନାଇଟ୍ରେ ବୁଲିବାକୁ ପଳେଇ ଆସିଛୁ। ବୁଲିବାକୁ ନାହିଁ, ଗୋଟେ ସାଙ୍ଗ ଆସିଛି। ମାନେ କୋଉଠି ରହେ?
ତ ଏଇଟା ଭାଇ, ଏଇଟା ଗାଡ଼ିର ବହୁତ ପ୍ରୋବ୍ଲେମ୍, ତ ଆପଣଙ୍କୁ ଷ୍ଟେସନ ପାଖରେ କହୁ। ତ ସାଙ୍ଗ ଜଣେ ଆସିଛି, ତାକୁ ଡ୍ରପ୍ କରିବା ପାଇଁ ଯାଉଛୁ। ଆଉ କେମିତି ଅଛି କ'ଣ କହିପାରିବେ? ତ ବହୁତ ଭଲ ଲାଗେ। ମୁଁ ନାଇଟ୍ରେ କେବେ ବୁଲୁ ନଥିଲି, ଗୋଟେ ଥର ଆସିଥିଲି। କିନ୍ତୁ ଏବେ ରାମଦାନ ଚାଲିଛି ନା, 11 ତାରିଖରେ ରାମଦାନ, ତ ବହୁତ ଭିଡ଼ ଭାଇ। ତ ପଛ ଆଗ ପଟର ଭ୍ୟୁଟା ଦେଖେଇ, ପଛ ପଟର ଭ୍ୟୁ କେମିତି ଲାଗୁଛି ଫିଲିଂ?
ବହୁତ ବଢିଆ ଲାଗୁଛି। ବହୁତ ଭଲ।
ଭାଇ, ଗହଳି କୋଉ ଭଳିଆ ଦେଖିପାରୁଥିବେ, ଦେଖନ୍ତୁ ପଛପଟ।
ଦେଖ, ଦେଖିପାରୁଥିବ, ଦେଖ ସେପଟେ, ଦେଖ ସେପଟେ ଦେଖ, ବହୁତ ଭଲ। ଆଉ ଦୋକାନ ବଜାର ବି ମାନେ ଖୋଲା ଅଛି ଆଜି ସଣ୍ଡେଟା, ଆଉ ବହୁତ ବଢିଆ ଲାଗୁଛି। ଆଉ ଗୋଟେ ସାଙ୍ଗ ଆସିଛି, ସେ ମାନେ କେରଳାରେ ରହୁଥିଲା, କେରଳାରେ ନା, ତ ଆସିଛି, ଆମେ ନେବାକୁ ଯାଉଛୁ ତାକୁ।
ତ ଏବେ ଏଇଠି ଆମର ଏମଜିବି ସୁପ୍ରିମି ମୋବାଇଲ ଅଛି, ଦେଖିପାରୁଥିବେ ମୋ ପଛପଟେ ସୁପ୍ରିମି ମୋବାଇଲ ଅଛି।
ନେଇକି ଆସୁ। ଦେଖି ଦେଖିପାରୁଥିବ।
ଆଉ ତ ଚାଲ,
ଆଉ ବହୁତ ବଢିଆ ଲାଗୁଛି ନାଇଟ୍ରେ ବୁଲିବା ପାଇଁ। ଆମେ ନାଇଟ୍ରେ କେବେ ମାନେ ବୁଲି ନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ବୁଲୁଛୁ ଆମେ।
ବୁଲି ନଥିଲେ, ଫାଷ୍ଟ ଥର ପାଇଁ ବୁଲିଲି।
ଆଉ ବହୁତ ଏନ୍ଜୟ, ବହୁତ ବଢିଆ ଲାଗୁଛି। ଆଉ ଆସିଛୁ ଆମେ ଦି ଜଣ।
ତ ଚାଲ ଚାଲ, ଆପଣଙ୍କୁ ମୁଁ ପଛର ଭ୍ୟୁଟା ଦେଖାଉଛି, ତାପରେ ଷ୍ଟେସନ ଗଲା ପରେ ଆଉ ଷ୍ଟେସନର ଭ୍ୟୁଟା ଦେଖେଇ କୋଉ ଭଳିଆ।
ହଁ,